ପୁରା ଗର୍ଜିଲା ଲୋକ କୃଷ୍ଣାର।
ଆସିବା ପାଇଁ ଡିଆଁ ମାରିକି ଆସିବାକୁ ପଡୁଛି। ଟିକେ ତ ହେଇଗଲା, ଚାଲ। ରାଜୁ ଭାଇ, ଟିକେ କ୍ୟାମେରା ଆସ, କେମିତି ଲାଗୁଛି କ'ଣ? ଲାଜ କଲେ କ'ଣ ହବ?
ଭାଇ ଆମର ବହୁତ ଦିନ ପରେ ଆଇଛନ୍ତି ଦେଖା।
ଏ ଦେଖାଣିଆ ଦୁନିଆ, ତମେ ଲାଜ କରୁଛ।
ଭାଇ ହେଲା, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇଜ୍, ଆଜି ଏବେ ଓଡ଼ିଶାରେ ବର୍ଷା କମିବାରୁ ପୁରା ଏବେ ଖରା ଟିକେ ଆଜି ହେଇଛି, ପାଗ ବଢ଼ିଆ ହେଇଛି। ତ ସେଇ ଖୁସିରେ ଆମେ ଆସିଯାଇଛୁ ଟିକେ ମୁଭି ଦେଖିବା ପାଇଁ। ତ ରେଡ଼ି ହେଇ ପୁରା ଆଜି ଆଇଛୁ। ପୁରା ଏତେ ଦିନ ପରେ ଘରୁ ମୁଁ ବାହାରୁ ବାହାରିଛି। ତ ଆମେ କୃଷ୍ଣାର ମୋର ଆଉ ଗୋଟେ ଭାଇ ଆସିଲେ ଦେଖିବା ପାଇଁ ମୁଭି ଆଇଛୁ। ତ କଟକରେ ଏବେ ପଡ଼ିଛି, କଟକରେ ନା ଏବେ ପୁରା ମୁଭି ଟ୍ରେଣ୍ଡିଂରେ ଚାଲିଛି, ବେବି ଜନ୍ ମୁଭି ପଡ଼ିଛି। ତ ଆମେ ଆସିଯାଇଛୁ କଟକର ସଙ୍ଗମ ହଲ୍ ପାଖରେ। ତ ଦେଖନ୍ତୁ।
ଦେଖିପାରୁଥିବେ ତ, ଏଇଟା ସଙ୍ଗମ ହଲ୍। ଆଉ ଚାଲ ଯିବା ଭିତରକୁ, କେମିତି କ'ଣ ଫିଲ୍ମଟା। ଫିଲ୍ମ ତ ଦେଖି ହେବନି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ତ ବାଜିଛି, ଆପଣମାନେ ଜାଣିଥିବେ ତ। ଚାଲନ୍ତୁ ଭିତରକୁ। ଆଉ ଦେଖିପାରୁଥିବେ, ଆମର ଭାଇ ଆସି ପହଞ୍ଚିଗଲେ। ହଁ, ଭାଇ ଆମର ଆସିବା ପାଇଁ କ୍ୟାମେରାକୁ ରାଜି ନାହାନ୍ତି, ଲାଜ ଲାଗୁଛି। ଚାଲନ୍ତୁ, ଆଜି ଭିତରକୁ ଗଲେ ପୁରା ଜଣାଯିବ ଫିଲ୍ମଟା କେମିତି। ଆମ ଭାଇ ତ କିଛି କହିଲେନି। ଆମ ଭାଇଙ୍କ ନାଁ ହେଲା ରାଜୁ ଭାଇ। ମାରିବାକୁ କାହିଁ ଗୋଡ଼ଉଛ ତମେ ରାଜୁ ଭାଇ? ରାଜୁ ଭାଇ, ଏଇଥର ଠିକ ଝିଅ ମିଳିଛି, ସତ କଥା। ଆରେ ସତ କଥା ରାଜୁ ଭାଇ, ମିଛ କଥା କହୁନି। ଟିକେଟ୍ ପଏଣ୍ଟକୁ ଆସିଗଲୁ। ଅଫଲାଇନ୍ ଟିକେଟ୍, ଅନଲାଇନ୍ ତ କରିନଥିଲୁ, ପ୍ଲାନିଂ ହେଲା ସାଙ୍ଗେ ସାଙ୍ଗେ। ଆସିବା ପାଇଁ ଡିଆଁ ମାରିକି ଆସିବାକୁ ପଡ଼ୁଛି। ଟିକେଟ୍ ତ ହେଇଗଲା, ଚାଲ ଆମେ ଉପରକୁ ଯିବା। ତମେ କୁହ ଟିକେ ରାଜୁ, କ'ଣ ହେଲେ ହସିଲେ କ'ଣ ହବ? ବ୍ଲଗରେ କିଛି କହିବାକୁ ପଡ଼ିବ।
ତ ଗାଇଜ୍, ଫାଇନାଲି ଏବେ ଟିକେଟ୍ ରେଡ଼ି ହେଇଗଲା, ଆମେ ଚାଲିଲୁ ଭିତରକୁ ଏବେ। ଚାଲନ୍ତୁ ଏବେ ଯିବା। ତ ଗାଇଜ୍, ଏବେ ମୁଭିର ଇଣ୍ଟରଭାଲ୍ ଅଛି, ତ ଆମେ ବାହାରକୁ ପଳେଇ ଆସିଛୁ। ତ ମୁଭି ଜଷ୍ଟ ଷ୍ଟାର୍ଟ କିଛି ସମୟ ହବାର 10 ମିନିଟ୍ ପରେ ଆମେ ଯାଇ ପହଞ୍ଚିଲୁ। ତ ଟିକେଟ୍ ବି ନଥିଲା, କିଛି ପ୍ଲାନ୍ ବି ନଥିଲା, ସଡନ୍ ଅଫଲାଇନ୍ ଟିକେଟ୍ ନେଇକି ଭିତରକୁ ଗଲୁ। ତ ଆମେ ଆସିଛୁ, ମୁଁ ଆଉ ମୋ ସାନ ଭାଇ ଆଉ ଆମ ସହିତ ଆଉ ଗୋଟେ ଭାଇ ଆସିଛନ୍ତି। ତ ତିନି ଜଣ ଆମେ ଆସିଛୁ। ତ ଗାଇଜ୍, ଫାଇନାଲି ଆମର ଫିଲ୍ମ ଦେଖା ସରିଗଲା। ତ ଡାଇରେକ୍ଟ ଫିଲ୍ମ ସାରିକି ଆମେ ପଳେଇଲୁ କଲେଜ ସ୍କୋୟାର। କଲେଜ ସ୍କୋୟାର ଏବେ ଆସିଛୁ ଆମେ ରୋଲ୍ ଖାଇବୁ। ଏଠି ଭଲ ରୋଲ୍ ମିଳେ, ଯେଉଁ ବଡ଼ ମିଆଁ ଛୋଟ ମିଆଁ ଦୋକାନ ଯେଉଁ ଅଛି, ଆମେ ସେଠି ପଳେଇ ଆସିଛୁ ରୋଲ୍ ଖାଇବା ପାଇଁ। ଆଉ ବାକି ଯେଉଁ ମୁଭି ଥିଲା ଭାଇ, ମୁଭି ଭାଇ ଏଇଟା କପି ପେଷ୍ଟ ମୁଭି ଥିଲା ଯେଉଁ ବେବି ଜନ୍। ଆଉ ଲାଷ୍ଟ ସିନ୍ଟା ବହୁତ ବଢ଼ିଆ ଥିଲା।
ଭାଇ ସଲମାନ ଖାନ ଭାଇ, ଆମର ଭାଇଜାନ ଭାଇ ଏଣ୍ଟ୍ରି କଲେ ପୁରା ବୋବା ଲାଷ୍ଟକୁ। ଫାଷ୍ଟ ଗୋଟେ କପି ଆସିଗଲା।
ବାସ୍, ଫାଷ୍ଟ ଗୋଟେ କପିଟା, ଲାଷ୍ଟ ସିନ୍ଟା ବହୁତ ବଢ଼ିଆ ଥିଲା। ଆମ ଭାଇଜାନ ଆସିଥିଲେ ସଲମାନ ଖାନ। ତ ଭାଇ ମୁଭି ଯାହା ଆସିଥିଲା ଭାଇ, ଦେଖି ଦେଖି ପଳେଇ ଆସିଲୁ। ତ ଏବେ ଆସିଛୁ ଆମେ କ'ଣ କଲେଜ ସ୍କୋୟାରକୁ, କଟକ ରେଭେନ୍ସା କଲେଜ ରେଭେନ୍ସା କଲେଜ ସ୍କୋୟାର ପାଖକୁ ଆସିଯାଇଛୁ।
ସୁପ୍ ତ ପିଇଦେଲୁ, ଏବେ ଟିକେ ରୋଲ ଫୋଲ ଖାଇଦେବା।
ଏବେ ଚାଲ କିଛି ଖିଆପିଆ କରିବା। ତ ବାସ୍, ଆପଣ ଆଗକୁ ଦେଖି ରୁହନ୍ତୁ, ବହୁତ କିଛି କରିବାର ଅଛି। ବହୁତ ଦିନ ପରେ ଭାଇ ଓଡ଼ିଶା ଯେଉଁ ପାଗ ଥିଲା, ପାଗରୁ ଫାଇନାଲ୍ ଅଛି ବାହାରିକି ଆସି ଆଜି ଗେଟଅପ୍ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଗାଇଜ୍, ଆମେ ଆସିଥିଲୁ ବଡ଼େ ମିଆଁ ଛୋଟେ ମିଆଁ ରୋଲ୍ ଖାଇବା ପାଇଁ। ବଟ୍ ଏଠି ବଡ଼େ ମିଆଁ ଛୋଟେ ମିଆଁ ପୁରା ଦୋକାନ ବନ୍ଦ ଅଛି ଆଜି। ତ ସେଥିପାଇଁ ଆମେ ଯାଉଛୁ ଏବେ ନେକ୍ସଟ ଦୋକାନ ଖାଇବା ପାଇଁ। ଆମେ ଗୋଟେ ଗ୍ରିଲ୍ ବିଲ୍ ସପ୍, ସେଠି ଆମେ ରୋଲ୍ ଖାଇବୁ, ସୁରମା ରୋଲ୍। ଦେଖିବା ଆଜି ଗ୍ରିଲ୍ ବିଲ୍ରେ କେମିତି କ'ଣ ଟେଷ୍ଟ ହେଉଛି। ଅଲରେଡ଼ି ମୁଁ ଟେଷ୍ଟ କରିଛି ବଡ଼େ ମିଆଁ ଛୋଟେ ମିଆଁ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ଗୋଟେ ବର୍ଷ ତଳେ, ସେଠି ମୁଁ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଥିଲା। ତ ଆଜି ଆମେ ସାଇଡ୍ ଦୋକାନ ଟେଷ୍ଟ କରୁ, ଗ୍ରିଲ୍ ବିଲ୍ରେ ଟେଷ୍ଟ କରୁ। କଲେଜ ସ୍କୋୟାର ଏଇଟା ରହୁଛି।
ହଁ ଭାଇ, ଆମର ରୋଲ ଫୋଲ ନେଇକି ଆଇଲେ, ଆଉ କେମିତି କଣ ଲାଗିବ ଦେଖିବା ଟିକେ। ଭାଇ, ଭଲ ଲାଗିବ ତ? ହଉ, ଭଲ ଲାଗିବ ଯଦି ଆମେ ଟିକେ କିଛି କହିବା ଲାଷ୍ଟକୁ ଆଉ।
ଆଜୟ ଆସ।
ଆରେ ଟେଷ୍ଟ ବଢିଆ ସତରେ। ଆରେ ତମେ ଟେଷ୍ଟ ବଢିଆ, ତମେ ଖାଅ। ରାଜୁ ଭାଇ, ଟିକେ କ୍ୟାମେରା ଆସ, କେମିତି ଲାଗୁଛି କ'ଣ? ଲାଜ କଲେ କ'ଣ ହବ?
ଭାଇ ଆମର ବହୁତ ଦିନ ପରେ ଆଇଛନ୍ତି ଦେଖା।
ଏ ଦେଖାଣିଆ ଦୁନିଆ, ତମେ ଲାଜ କରୁଛ।
କିଛି ନା, ଘରୁ ପାଟି ଖୋଲୁନଥିଲା, ପାଟି ଖୋଲି ସାରିଲି। ମୁଁ କହିଲି ତମେ ଲାଜ କଲେ ଦୁନିଆ କିଛି ହବ ନାହିଁ।
ଏ ତୁ କହ ଭାଇ, ଟେଷ୍ଟ କେନ୍ତା କଣ ଲାଗୁଛି କହ। ଆମ ଭାଇ ତ ଭୋକରେ ପୁରା କାଗଜ ଖାଇସାରିଲେଣି ଆମ ରାଜୁ ଭାଇ। ଆଉ ଆରେ କିଛି ନାହିଁ, କାଗଜ ବି ଭଲ।
ଆରେ କାଗଜ ହସ୍ତ ସୁନ୍ଦର ମଜବୁତ, ବୁଝିଲୁ।
ଆରେ ତୁ ଟେଷ୍ଟ କର।
ରୋଲ ଗୋଟା ହେଇଛି, ଅଧ କିଲିଆ ରୋଲ, ଟିକେ ଗଳି ପଡୁଛି।
କେସେ ଲାଗୁଛି ତମକୁ?
ବଢ଼ିଆ ବଢ଼ିଆ, ଅଗଲା ପ୍ରକାର, ଅଗଲା ପ୍ରକାର। ଭାଇ, ବହୁତ ଦିନ ପରେ ରୋଲ ପାଖ ଆଇଲୁ।
ବହୁତ ଦିନ ପରେ ରୋଲ୍ ଖାଇବା ମିଳୁଛି ଭାଇ। ବାଙ୍ଗାଲୋରରେ ଏମିତି ତ ମିଳୁନି, ଆଉ ଅଲଗା ମିଳୁଛି।
ଲଛା ରୋଲ, ଲଛା।
ଲଛା ପରଟା ଖାଉନୁ। ବଡ଼ ବଡ଼ ବାଇଟଟା ନେ, ଗୋଟେ ବାଇଟଟା ନେ, ପୁରା ହେଭି ବଡ଼ ବଡ଼। ପୁରା ଗର୍ଜିଲା ଲୋକ କୃଷ୍ଣାର। ପେଟ ପୁରିଛି ଏଠି, ଡିନର ହେଇଯିବ ଏଠି ପୁରା।
ପେଟ ପୁରା ପଡ଼ିଛି ସତରେ। ମୁଁ ଅଧା ଖାଇବା ଏଠି। ଏଇଥିରେ ତମେ ପ୍ରୋଟିନ୍ ତମେ ନା ବାଡ଼େଇକି ପୁରା 30 ଗ୍ରାମ, 40 ଗ୍ରାମ ଖାଇପାରିବ। 40 ଗ୍ରାମ ପ୍ରୋଟିନ୍ ପାଇବ। ନାଚ କଲେ କ'ଣ ହବ? ନାଚ ଦୁନିଆ ନାହିଁ। କ୍ୟାମେରା କୋଉଠି?
ତା ସ୍ୱାମୀ କୃଷ୍ଣା ଠିକ୍ ଲାଗୁଛି। ଅନନ୍ୟା ନାଇକି ସେ ପା।
ବୋବାଳ ହେଇଛି।
ତୋ ପେଟ ବୁଝୁଛ?
ପେଟ ମାନେ ଅଧାରେ ପୁରିଗଲାଣି, ଆହୁରି ଫୁଲ୍ ଅଛି।
ତ ଗାଇସ୍, ଫାଇନାଲି ଆମର ମୁଭି ଦେଖା ସରିଲା, ଖିଆ ପିଆ ହେଇଗଲା। ଏବେ କଲେଜ ସ୍କୋୟାର ରିଟର୍ନ ଯାଉଛି ଘରକୁ। ତ ଭାଇ, ଥଣ୍ଡା ପାଗରେ ବିନା ଜ୍ୟାକେଟରେ ପୁରା ଆରାମସେ ବୁଲେଟରେ ମଜା ନେଇ ନେଇ ଯାଉଛୁ। ତ ଦେଖୁଥାନ୍ତୁ ଭାଇ, ଆଉ ତ ବେଶୀ କିଛି ଭିଡ଼ିଓ ବନେଇ ପାରୁନୁ, କାରଣ ଗାଡ଼ି ଚଲାଉଛୁ, ଭିଡ଼ିଓ ବନେଇ ପାରୁନୁ। ଯାହା ବି କିଛି ଛୋଟ ମୋଟ ବନଉଛି, ଦେଖେଇ ଦେଉଛି ବା ଦେଖି ରୁହନ୍ତୁ।
ऐसा ही अब महसूस दिल को हो रहा।